ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିଜେପି ସରକାରକୁ ଚ୍ୟାଲେଞ୍ଜ। ତାମିଲ ନେଇଗଲା, ତାମିଲ ନେଇଗଲା, ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା।
ତମ ମିଛ ଧରା ପଡ଼ିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର, ଧର ତାମିଲକୁ।
ପ୍ରଧାନମନ୍ତ୍ରୀ ଆସି କହିଥିଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି, ତେବେ କାହିଁକି ବାନ୍ଧୁନ? ସିବିଆଇ ତଦନ୍ତ କୁଆଡ଼େ ଗଲା? ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ କି ଆମ ସରକାର ରାଜନୈତିକ ସୁରକ୍ଷା ଦିଆଯାଉନି, ତେବେ ଏଇଠି କ'ଣ ହେଉଛି? ରାଜା ସ୍ୱାଇଁଙ୍କ ଟାର୍ଗେଟରେ କେବଳ ବିଜେପି ସରକାର ନୁହନ୍ତି, ନିଜ ଦଳ ବିଜେଡି ମଧ୍ୟ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଭିକେ ପାଣ୍ଡିଆନଙ୍କୁ ବାନ୍ଧିବା ପାଇଁ ବିଜେପି ସରକାରଙ୍କୁ ଉସ୍କାଉଛନ୍ତି ରାଜା ସ୍ୱାଇଁ। ଭୟ ପାଣ୍ଡିଆନ ହେଉଛନ୍ତି ତାମିଲନାଡୁର ମୂଳ ବାସିନ୍ଦା। 2024 ନିର୍ବାଚନ ପ୍ରଚାର ସମୟରେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲା ବିଜେପି। ସେତେବେଳେ ବନ୍ଦ ରହିଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପାଣ୍ଡିଆନ ନିଜ ରାଜ୍ୟ ତାମିଲନାଡୁକୁ ନେଇଯାଇଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ବିଜେପି ସରକାର ସେହି ତାମିଲ ବ୍ୟକ୍ତିଙ୍କୁ ଏବେ ପର୍ଯ୍ୟନ୍ତ କାହିଁକି ଗିରଫ କରୁନାହିଁ ବୋଲି ରାଜା ସ୍ୱାଇଁ ବିଧାନସଭାରେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।
ତମ ମିଛ ଧରା ପଡ଼ିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର, ଧର ତାମିଲକୁ।